ଭାତ ହେଇଯାଇଛି, ଦେଖନ୍ତୁ। ଏଠି ଡାଲମା ପାଇଁ କାଟି ନେଇଛି ଆମର କ'ଣ କହିଲେ, ସାରୁ, ଆଳୁ, ମାନେ କଖାରୁ ଡାଲମା ହେବ। ଏଠି ମାନେ ଶାଗ ଭାଜିବା ପାଇଁ ଟିକେ କଖାରୁ ନେଇଛି। ଆଉ ଏଠି ପୋଟଳ ଆଳୁ ଭଜା ହେବ। ଆଉ ଏଇଟା ଆଣିଥିଲେ ବହୁତ ଶାଗ କରିବା ଲାଗି। ମୁଁ କହିଲି ଆଜି କରିବାନି, ଫ୍ରିଜରେ ରଖିଦେବା, କାଲି କରିବା। ଆଜି ସଜନା ଶାଗ କରିବା। ଆଉ ସେଠି ଆଉ ଗୋଟେ ଗ୍ୟାସ୍ରେ ଭଜା ଟିକେ ବସେଇବା। ଧୋଇ ଦେଇଛି ମୁଗ ଆଉ ହରଡ଼ ମିଶେଇକିନା ଡାଲମା କରିବି। ଧୋଇ ଦେଇଛି ଏଇଠି। ଆଉ ସେଇଟା ପରିବାଟା ସନ୍ତୁଳା ହେଲା ପରେ ପଡ଼ିବ, ଡାଲମାଟା ଭଲ ଆସିବ। ସେଥିଲାଗି ପରିବାଟା ମୁଁ ସନ୍ତୁଳି ଦେଲେ। ଟିକେ ଅଦା ଛେଚି ପକେଇଦେଲି, ହଳଦୀ, ଲଙ୍କା, ସରି, ଲୁଣ ଫୁଣ ପକେଇ ସିଟି ମାରିଦେବା। ଟମାଟୋଟା ପକେଇନି। ଆଉ ଏଠି ମୋର ଭଜା ବସି ହେଇଗଲାଣି, ହଳଦୀ ଲୁଣ ପଡ଼ିବ ବାସ୍। ଏଇ ସରିଗଲା, ପାମ୍ପଡ଼ ଛଣା ହେଇଯାଇଛି, ଶାଗ ଭାଜିଦେଲି, ପୋଟଳ ଆଳୁ ଭଜା, ଏଠି ଡାଲମା। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼ିନି, କାହିଁକିନା ଆମର ପଡ଼ିଲେ ଦିଅର ପୁଅ ଖାଇବେନି। ବାସ୍ କଢ଼ା ହେଇକିନା ପଡ଼ିବ। ଏଠି ଭାତ। ବାପା ଗାଧୋଇ ଆସିଲେଣି ତ ଖାଇବେ। ସିଦ୍ଧି ବି ଖାଇନି, ସିଦ୍ଧି ଏଇନା ଖାଇବ। ସେ କ'ଣ ଖାଉଛି ଆପଣମାନେ ଦେଖନ୍ତୁ ଟିକେ, କ'ଣ ଖାଉଛି ସେ? କ'ଣ ଖାଉଛୁ? ଶାଗ ଖାଉଛି। ଦେଖନ୍ତୁ ଚଢ଼ିକିରି ବାଁ ହାତରେ, ଡାହାଣ ହାତରେ। ହାଇ କହିଦେଲ, ଟେଷ୍ଟ କହିଦେଲ। ପିଆଜ ଆଳୁ ଖେଳି ଆସିଗଲା।
ପିଆଜ ରସୁଣ ଦେଇଛି, ଆମେ କହୁଛୁ ବୋଉ ନାହିଁ, ଆଣି ବାଟ ମାଂସ ତରକାରୀ କଖାରୁଟା ଆମର ରଖିଦେବା।
ହଁ।
ସଞ୍ଜ ବେଳେ ହେଲା ଦେଖିଲୁ।
ହଁ, ତ ରହିଲା, ବଞ୍ଚିଲେ ଏତିକି ଖାଇବା। ହଁ, ଯେତେ କହିଲେ ପରିବର୍ତ୍ତନ ହବୁ ନାହିଁ। ଆଉ ଜଣେ କେମିତି ଶୋଇ ପଡ଼ୁଛି ପୁରା। କାଲି ନଣନ୍ଦ ଘରକୁ ଯିବୁ ବୋଲି ଦେଖନ୍ତୁ କେତେ ସବୁ ସାରା ପରିବା ଆସିଛି। ଏଇଟା ବୋଧେ ଟମାଟୋ, କୋବି, ପତ୍ରକୋବି, ସଜନା ଛୁଇଁ, ଝୁଡ଼ଙ୍ଗ, ଅମୃତଭଣ୍ଡା, ଜହ୍ନି, କଦଳୀ, କଖାରୁ, ଗାଜର, ଆଉ କ'ଣ ସେଟା କାଙ୍କଡ଼, ସରି, ଭେଣ୍ଡି, ଏମିତି ସବୁ କେତେ ସାରା ପରିବା ଆସିଛି। ତଥାପି ମୋ ମନକୁ ଯାଉନି ଏତିକି। ଆଳୁ ପାଇଁ ବୋଉ ଯାଇଛନ୍ତି, ଆଳୁ ପିଆଜ ରସୁଣ ଆସିବ।
ଗୋବରା ରହିଛି ପାରାଦୀପରେ, ପଞ୍ଚେଇ ହେଇଛି ଅଛି। ଗୋବରା ପାରାଦୀପରେ ପଞ୍ଚେଇ ହେଇଛି।
ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ସମସ୍ତଙ୍କର ପ୍ରାୟ ଅରୁଆ ଭାତ, ଡାଲମା, ଖଟା ଫଟା ଏମିତି ହେଇଥିବ। ଆମର ବି ସେଇଆ ହେଇଥିଲା, ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼, ଶାଗ ଟିକେ ଭଜା ହେଇଥିଲା, ପୋଟଳ ଆଳୁ ଭଜା ହେଇଥିଲା ଏମିତି। ତାପରେ କାଲି ନଣନ୍ଦଙ୍କ ଘରକୁ ଯିବାର ଅଛି। ବାସ୍ କାମ ସବୁ ସରିଗଲା ମୋର ଏବେ। ସିଦ୍ଧି ଖାଇନଥିଲା। ସିଦ୍ଧି, କ'ଣ ହେଇଛି? ଗୋଡ଼ କ'ଣ ହେଇଛି ଯେ ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି ସେ। ନେଲ୍ ପଲିସ୍ ବୋଳି ପେନ୍ରେ ଏମିତି ରଫ୍ କରି କ'ଣ କରୁଛି, କ'ଣ ହେଇଛି? ତ ସବୁ କାମ ସରିଗଲା ଏବେ। ସିଦ୍ଧି ଖାଇନଥିଲା, ଏବେ ଖାଇଲା। ଆଉ ସାଇ ତାର ଖାଇକିନା ସମସ୍ତେ ପ୍ରାୟ ଆମର ମାନେ ପିଠା ଖାଇଦେଲେ, ଚକୁଳି ପିଠା। କିଏ ଭାତ ଖାଇଲେନି, କେବଳ ମୁଁ ହିଁ ଅଳ୍ପ ଟିକେ ଭାତ ଥିଲା ଖାଇଥିଲି। ଦିନ ରୋଷେଇ କରିଥିଲି, ଆଉ ରୋଷେଇ କଲିନି। ଭାତ ବହୁତ ଥିଲା ଆମର କାଲି ପାଇଁ, ମୁଁ ଆଉ ରୋଷେଇ କଲିନି। ବାସ୍ ପିଠା ଭାତ ଏମିତି ଖାଇଦେଲେ। ଆଉ ପରିବା ଫରିବା ସବୁ ପଳେଇ ଆସିଛି। କାଲି ସକାଳୁ ସକାଳୁ ବାହାରିବାର ଅଛି, କାହିଁକିନା ଜଲ୍ଦି ଟିକେ ଗଲେ ନଣନ୍ଦଙ୍କୁ ହେଲ୍ପ କରିବାକୁ ପଡ଼ିବ। ତାଙ୍କ ଦେହ ବହୁତ ଖରାପ ହେଇଛି, ତେଣୁ ଜଲ୍ଦି ଜଲ୍ଦି ବାହାରିବାର ଅଛି। ଆଉ ଆମେ ଯାଉଛୁ ଏବେ, ରାତିରେ ବହୁତ ରାତି ହେଲାଣି, ଶୋଇବୁ। ସବୁ କାମ ସାରିକିନା ପଳେଇ ଆସିଛି। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ରହିଲି, good night, bye, sweet dream.